ଗୋଟେ ଢେଉଟେ ଆସିଛି, ଯେଉଁଟାକି ନିଶ୍ଚିତ ରୂପେ ସୁନାମୀର ରୂପ ନେବ। ଆମେ ଜାଣିଛୁ ବକ୍ସ ଅଫିସରେ ବହୁତ ଭଲ ପରଫର୍ମ କରିବ। ବହୁତ କିଛି ଡିପେଣ୍ଡ କରୁଛି ଏ ଫିଲ୍ମଟା ଉପରେ, ଦ୍ୟାଟ୍ ଆମେ କେମିତି ବ୍ୟାକ୍ କରୁଛେ ପୁଣି ଟ୍ରାକ୍କୁ। ଖାଲି ଆମେମାନେ ନୁହେଁ, ଦର୍ଶକମାନେ ଅପେକ୍ଷା କରି ବସିଛନ୍ତି, ଡିଷ୍ଟ୍ରିବ୍ୟୁଟର୍ସ ମାନେ ଅପେକ୍ଷା କରି ବସିଛନ୍ତି, ଗୋଟେ ଫ୍ରାଟର୍ନିଟି ଅପେକ୍ଷା କରି ବସିଛି। ଯଦି ଏ ଫିଲ୍ମ ଚାଲିଗଲା, ତାହେଲେ 100% ଆମମାନଙ୍କୁ ବହୁତ ସାହସ ମିଳିବ, ଡିଷ୍ଟ୍ରିବ୍ୟୁଟରଙ୍କୁ ସାହସ ମିଳିବ, ପ୍ରଡ୍ୟୁସର୍ସମାନଙ୍କୁ ସାହସ ମିଳିବ ଏଇଭଳିଆ ଫିଲ୍ମ ଆଉ ଏଇଭଳିଆ ଚିନ୍ତାଧାରାକୁ ଫେରିବା ପାଇଁ। ବଜେଟ୍ କମ୍ ଥିଲା, ଦୁନିଆ ବାହାନା ଥିଲା ଯେ ଏଠି ଆମର ଭଲ ସ୍କ୍ରିନ୍ ପ୍ଲେ ରାଇଟର ନାହାନ୍ତି, ଇଏ ନାହାନ୍ତି, ଦୁନିଆ ବାହାନା ମାରୁଥିଲେ। ସେ ବାହାନା କଟିଗଲା, ସେ ବ୍ୟାରିୟର ଭାଙ୍ଗିଗଲା। ବର୍ତ୍ତମାନ ଆମମାନଙ୍କ ପାଖରେ ଷ୍ଟୋରି ରାଇଟର ଅଛନ୍ତି, ଭଲ ଡିରେକ୍ଟର ଅଛନ୍ତି and everyone is doing well. So ଆଶା ଗୋଟେ ଢେଉଟେ ଆସିଛି, ଯେଉଁଟାକି ନିଶ୍ଚିତ ରୂପେ ସୁନାମୀର ରୂପ ନେବ। ଆମେ ଜାଣିଛୁ ବକ୍ସ ଅଫିସରେ ବହୁତ ଭଲ ପରଫର୍ମ କରିବ। ଆଜି ଯେତିକି ହଲ୍ ଥିଲା, ଯେତିକି ଏପର୍ଯ୍ୟନ୍ତ ଶୋଜ୍ ଯାଇଛି, ହାଉସଫୁଲ୍ ଯାଇଛି। ଏଇଟା ଗୋଟେ ବହୁତ ବଡ଼ କଥା। ମଲ୍ଟିପ୍ଲେକ୍ସେସ୍ ହାଉସଫୁଲ୍ ଯାଇଛି, ବଡ଼ ବଡ଼ ସିନେମା ହଲ୍, ବଡ଼ ବଡ଼ ଟିକେଟ୍ ସାଇଜ୍ ହାଉସଫୁଲ୍ ଯାଉଛି ଆଣ୍ଡ ଆମ ସମସ୍ତଙ୍କ ଭିତରେ ଗୋଟେ ବହୁତ ହି ଜୋସ୍ ଭରି ଦେଇଛି। ଧରି ଦିଅନ୍ତୁ ଆରମ୍ଭ ହେଇସାରିଲାଣି ଆଉ ଇଏ ଗୋଟେ ୟାକୁ ଗୋଟେ ପଞ୍ଚ ମାର୍କ ଦେବ, ଯେଉଁଟାକି ଆମକୁ ଆଗକୁ ବହୁତ ସାହାଯ୍ୟ କରିବ ଏଭଳିଆ ଭଲ ଭଲ ଫିଲ୍ମକୁ ଆଣିବା ପାଇଁ। ବହୁତ ଗୁଡ଼ିଏ ଡକ୍ଟର୍ସମାନଙ୍କୁ ହେଲ୍ପ କରିବ, ସେମାନଙ୍କୁ ଏନକରେଜ୍ କରିବ। ଯେଉଁମାନେ ଯିବାକୁ ଚାହୁଁନାହାନ୍ତି କେବିକେ ଏରିଆ ବଗେରାକୁ, ବିଚ୍ଛିନ୍ନାଞ୍ଚଳକୁ, ସେମାନଙ୍କୁ ସାହସ ମିଳିବ, ସେମାନଙ୍କୁ ଏନକରେଜମେଣ୍ଟ ମିଳିବ। ବହୁତ ସୁନ୍ଦର ଷ୍ଟୋରିଟେ ହେଇଛି, ସମସ୍ତେ ରିଲେଟ୍ କରିପାରିବେ ନିଜକୁ ଏଥିରେ। ଫିଲ୍ମଟିକୁ ଆସି ଦେଖନ୍ତୁ। ଆପଣ କେବଳ ସୋସିଆଲ ମିଡ଼ିଆରେ ତାରିଫ କଲେ ହେବନି। ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ପଠାନ୍ତୁ, ନିଜେ ଦେଖନ୍ତୁ, ଏ ଫିଲ୍ମକୁ ବିଜନେସ୍ କାଢ଼ି ଦିଅନ୍ତୁ, ଫଳରେ ପୁଣି ଆମେ ଯେମିତି ଏ ଧାରାକୁ ଫେରି ଆସିବା।